ବାଇକ୍ ଶୋରୁମ୍ରୁ 9 ଲକ୍ଷ ଟଙ୍କା ଲୁଟ୍। ଝାରସୁଗୁଡ଼ା ବାଇପାସ୍ ବେହେରାପାଟଠାରେ ଥିବା ଗଜରାଜ ହୋଣ୍ଡା ଶୋରୁମ୍ରେ ଲକ୍ଷାଧିକ ଟଙ୍କାର ଲୁଟ୍। ଗତକାଲି ରାତିରେ ଦୁର୍ବୃତ୍ତ ଶୋରୁମ୍ର ପଛ କବାଟ ତାଡ଼ି ଭିତରକୁ ପଶିଥିଲେ। କ୍ୟାସ୍ କାଉଣ୍ଟରରେ ଥିବା 9 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ତେବେ ଶନିବାର ଶୋରୁମ୍ ବନ୍ଦ ରହୁଥିବାରୁ ଏହା ଶୁକ୍ରବାର କିମ୍ବା ଶନିବାର ରାତିରେ ଲୁଟ୍ ହୋଇଥିବା ଶୋରୁମ୍ ମାଲିକ ହରିଶ ମୋଦି ସନ୍ଦେହ କରିଛନ୍ତି। ଲୁଟ୍ ନେଇ ସେ ବିଟିଏମ୍ ଫାଣ୍ଡିରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଶୋରୁମ୍ରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଲୁଟ୍ ହୋଇଛି, କ'ଣ କହୁଛନ୍ତି ଶୋରୁମ୍ର ମାଲିକ?
ଦେଖନ୍ତୁ ଏଲିନା, ଏଇଠି ଆମେ ଯେତେବେଳେ ଆଜି ସକାଳୁ ତାଙ୍କର ମାଲିକ ଆସିଲେ, ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ଯାହା ସେ କହିଲେ କି ଆଜି ସକାଳୁ 9ଟାରେ ଯେତେବେଳେ ତାଙ୍କ କେସିୟର ଆସିକି ସୋରୁମଟାକୁ ଖୋଲିଲେ, ସେ ସମୟରେ ଦେଖିଲେ କି ତାଲା ଭଙ୍ଗା ହେଇଛି। ତାପରେ ପାଖାପାଖି 9ରୁ 10 ଲକ୍ଷ କ୍ୟାଶ ରହିଥିଲା, ସେ କ୍ୟାଶ ବି ନାହିଁ। ତା ସାଙ୍ଗେ ସାଙ୍ଗେ 3-4 ଲକ୍ଷ ଟଙ୍କାର କିଛି କିଛି ହେଭି ର ତାଙ୍କର ଯୋଉ ଇଏ ରହୁଛି, ସେ ଜିନିଷ ବି ଚୋରି ହେଇଛି। ଯୋଉ ପାର୍ଟସ ରହୁଛି, ପାର୍ଟସ ଜିନିଷ ବି ଚୋରି ହେଇଛି ବୋଲି କହୁଛନ୍ତି। ବିଶେଷ ଭାବେ ଦେଖିବାକୁ ଗଲେ ତାଙ୍କର ଶୁକ୍ରବାର ଦିନ ସନ୍ଧ୍ୟା 8ଟା, 7:30, 8ଟାରେ ତାଙ୍କ ଦୋକାନ ବନ୍ଦ ହେଇଥାଏ, ସୋରୁମ ବନ୍ଦ ହେଇଥାଏ। ଆଉ ଶନିବାର ଦିନ ତାଙ୍କର ପୁରା ଛୁଟି ରହିଥାଏ ବେଳେ ଶନିବାର ଦିନ ଟୋଟାଲି ଦୋକାନ ସୋରୁମ ଖୋଲା ଯାଇ ନାହିଁ। ଆଜି ସକାଳୁ ଯେତେବେଳେ ଆସିଲେ ଏବଂ ଦୋକାନ ଖୋଲିକି ଦେଖିଲେ ବେଳେ ଏଇଭଳି ଅବସ୍ଥା। ପ୍ରଥମେ କେସିୟର ଦେଖିଲେ, କେସିୟର ଦେଖି ତାକୁ ଆମ ସୋରୁମ ମାଲିକକୁ ଫୋନ କଲେ। ସୋରୁମ ମାଲିକ ଏବେ ପୋଲିସକୁ ମଧ୍ୟ ଜଣେଇଲେ। ପୋଲିସ ଜଣେଇଲା ପରେ ପୋଲିସ ଆସିକି ତଦନ୍ତ କରୁଛି। ବହୁତ ବଡ ତାଲା ଲଗାଯାଇଥିଲା, ଯୋଉଟା କି ଯାହାର ଓଜନ ରହୁଛି 15, 10ରୁ 15 କେଜି ଓଜନ ରହୁଛି, କିନ୍ତୁ ତଥାପି ସେଇ ତାଲାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଥିବା ଅଭିଯୋଗ ହୋଇଛି। ଆଉ ପୋଲିସ ଏବେ ତଦନ୍ତ କରୁଛି କିଏ ରହୁଛି ମୂଳ ରହୁଛି ଏଠି ଚୋରି ଗୋଟେ ସୋରୁମରେ ଚୋରି ହବା।
ଯେଭଳି ଆପଣ ସୂଚନା ଦେଉଛନ୍ତି, ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, କିନ୍ତୁ ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି? ସିସିଟିଭି ଫୁଟେଜ ପ୍ରକୃତରେ ଯାଞ୍ଚ କରାଯାଉଛି କି? ପ୍ରକୃତରେ କେତେ ଜଣ ଦୁର୍ବୃତ୍ତ ଥିଲେ ଏବଂ କେଉଁ ଦିନ ପ୍ରକୃତରେ ଲୁଟ୍ ହୋଇଛି? ଶୁକ୍ରବାର ଦିନ ସନ୍ଧ୍ୟାବେଳେ ଲୁଟ୍ ହୋଇଛି ନା ଶନିବାର ଦିନ ଲୁଟ୍ ହୋଇଛି? ଯେଭଳି ଆପଣ କହୁଛନ୍ତି ଶନିବାର ଶୋରୁମ୍ ବନ୍ଦ ରୁହେ, ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି କି?
ହଁ, ନିଶ୍ଚିତ ଭାବେ। ପ୍ରଥମେ ତ ପୋଲିସ ଆସି ସିସିଟିଭି କୁ ଯାଞ୍ଚ କରୁଛି। ସିସିଟିଭି ର ଯାହା ଯାଞ୍ଚ କଲା ପରେ ଯାହା ଆମକୁ କହିବେ, ପୋଲିସ ଯାହା କହିବ ତାହା ନିଶ୍ଚିତ ଭାବେ ରହିବ। ଆଉ ଯାହା ଦେଖିବାକୁ ଗଲେ ଚୋରି ହେଇଛି କେବେ? ଶୁକ୍ରବାର ଦିନ ସନ୍ଧ୍ୟାରେ ସୋରୁମ ବନ୍ଦ ହେବା ପରେ ଶନିବାର ଦିନ ମଧ୍ୟ ଛୁଟି ରହିଥାଏ। ତ ଶନିବାର ଦିନ ନହେଲେ ଶୁକ୍ରବାର ଦିନ, ଏଇ ଦୁଇ ଦିନ ଚୋରି ହେଇଥାଇପାରେ ବୋଲି ଯାହା ଆଶା କରାଯାଉଛି। କିନ୍ତୁ ଦେଖିବାକୁ ଗଲେ ସିସିଟିଭିରେ ହିଁ ମୂଳ ରହୁଛି। ସିସିଟିଭି ଯଦି ରହିଛି, ସିସିଟିଭି ଯଦି ରେକର୍ଡ ହେଇଛି, ସେଥିରେ ଡେଟ୍ ଟାଇମ୍ ବି ମଧ୍ୟ ଜଣା ପଡିଯିବ। ସେଟା ବି ଆମେ ଗୋଟେ କ୍ଲିୟର ହେଇଯିବା କି କେତେବେଳେ ଚୋରି ହେଇଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ହୋଣ୍ଡା ଶୋରୁମ୍ରୁ 9 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଶୋରୁମ୍ ମାଲିକ ସକାଳୁ ତାଲା ଖୋଲି ଦେଖିବା ବେଳକୁ 9 ଲକ୍ଷରୁ ଅଧିକ ଟଙ୍କା, ଅଧିକ କ୍ୟାଶ୍ ଗାୟବ ଥିଲା। ତେବେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି।